ଗୋଟିଏ ଡୋଜ୍ କୋଭିସିଲ୍ଡ ତ ଆର ଡୋଜ୍ କୋଭାକ୍ସିନ୍। ଆଇସିଏମ୍ଆର୍ର ଦାବି, ଭଲ କାମ କରୁଛି ଭ୍ୟାକ୍ସିନ୍ କକଟେଲ, ସବୁ ଭାରିଆଣ୍ଟ ବିରୋଧରେ ଦେଉଛି ସୁରକ୍ଷା। ତେଣେ 50% ଟିକାକରଣ ସତ୍ତ୍ୱେ ଆମେରିକାରେ ଚିନ୍ତା ବଢ଼ାଉଛି ଡେଲ୍ଟା ଭୂତାଣୁ। ବାଟବଣା ଆବାସ ଯୋଜନାର ଆଖି ତରାଟିଲା ଭଳି ଚିତ୍ର। ନବରଙ୍ଗପୁର ଚନ୍ଦାହାଣ୍ଡିରେ ଅଧା ଗଢ଼ା ଘର କରି ଟଙ୍କା ଧରି ଠିକାଦାର ଛୁ। ଯାଜପୁର ପଟୁଣିଆରେ ପାଲ ଢଙ୍କା ଭଙ୍ଗା ଦଦରା ଘରେ ହୀନସ୍ତା ହେଉଛନ୍ତି ଯୋଜନାରୁ ବଞ୍ଚିତ ହିତାଧିକାରୀ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଖାଉଟିଙ୍କୁ କଲବଲ କରୁଛି ଖାଇବା ତେଲ। 5 ବର୍ଷ ଭିତରେ ଏବର୍ଷ ବଢ଼ିଛି ରେକର୍ଡ 40%ରୁ ଅଧିକ ଦର। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ କହିଲେ, ଚାହିଦା ଅଧିକ ଯୋଗୁଁ ବଢ଼ିଛି ଦାମ। ବ୍ୟବସାୟୀ ସଂଘର ଆଶା, ଅଗଷ୍ଟ 15 ପରେ ଖସିପାରେ ମୂଲ୍ୟ। ଦୀର୍ଘ 6 ମାସ ବ୍ୟବଧାନ ପରେ କାଲିଠୁ ରାଜ୍ୟରେ ଖୋଲୁଛି ବୈଷୟିକ ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀଙ୍କୁ ସଂକ୍ରମଣ ମୁକ୍ତ ପରିବେଶରେ ଶିକ୍ଷାଦାନ ପାଇଁ ବ୍ୟାପକ ପଦକ୍ଷେପ। ପୁଣି ଶ୍ରେଣୀଗୃହ ପଢ଼ାକୁ ନେଇ ଉତ୍ସାହ। ଆସନ୍ତା 16ରୁ ଖୋଲିବ କଲେଜ, ୟୁନିଭର୍ସିଟି। ଚା ଦୋକାନୀ ସହ ଝଗଡ଼ାରୁ ସମ୍ବଲପୁରରେ ଧରାପଡ଼ିଲା ଜାଲନୋଟ୍ ତିଆରି ରାକେଟ୍। 13,85,000 ଟଙ୍କାର ନକଲି ନୋଟ୍ ଜବତ, 6 ଗିରଫ। ବରଗଡ଼ର 2 ଜଣଙ୍କ ଘରୁ ମିଳିଲା ପ୍ରିଣ୍ଟିଂ ମେସିନ୍ ସହ ଉପକରଣ। ରାୟପୁରରୁ ଅପରେଟ୍ ହେଉଥିବା ଏସ୍ପିଙ୍କ ସୂଚନା। ଦିଲ୍ଲୀ ଏୟାରପୋର୍ଟକୁ ବିସ୍ଫୋରଣରେ ଉଡ଼ାଇବାକୁ ଆତଙ୍କୀ ଧମକ ପରେ ହାଇ ଆଲର୍ଟ। ଆତଙ୍କବାଦୀ ସଂଗଠନ ଅଲକାଏଦା ପକ୍ଷରୁ ଇମେଲରେ ଦିଲ୍ଲୀ ପୋଲିସକୁ ଆସିଛି ଧମକ। ଦିନକ ତଳେ ମୁମ୍ବାଇର 4 ସ୍ଥାନରେ ବ୍ଲାଷ୍ଟ ନେଇ ବି ଆସିଥିଲା ଅଜଣା ଫୋନ୍ କଲ୍। ଏବଂ ଟୋକିଓରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ଶ୍ରେଷ୍ଠ ସଫଳତା। 7 ମେଡାଲ ଜିତି ସର୍ବକାଳୀନ ରେକର୍ଡ। ନିଶ୍ଚିତ ପଦକ ଆଶା ଥିବା ଇଭେଣ୍ଟରେ ଖରାପ ପ୍ରଦର୍ଶନକୁ ନେଇ କ୍ରୀଡ଼ାପ୍ରେମୀ ନିରାଶ। ତେଣେ ଉଦ୍ଯାପନୀ ଉତ୍ସବରେ ତ୍ରିରଙ୍ଗା ଧରିଲେ ରେସଲର ବଜରଙ୍ଗ ପୁନିଆ।